ସାରା ରାଜ୍ୟରେ ଏବେ ପିଆଜ କେଜି 140 ଟଙ୍କା ହେବା ପରିପ୍ରେକ୍ଷୀରେ ମୋର ଏ କବିତା। କବିତା ଶୀର୍ଷକ ପିଆଜ ପାଇଁ ଶୋକଗୀତ। ଚିମୁଟାଏ ଲୁଣ ଫାଳେ ପିଆଜରେ କାଳେ କାଳେ ମରୁଥାଏ ଭୋକ। ଚିମୁଟାଏ ଲୁଣ ଫାଳେ ପିଆଜରେ କାଳେ କାଳେ ମରୁଥାଏ ଭୋକ। ଦୁଃଖକୁ ପାଖୁଡ଼ା ପାଖୁଡ଼ା କରି ଖରାରେ ଶୁକଉଥିବା ମଣିଷ ପାଇଁ ଗୋଟେ ଆଶ୍ୱାସନା ପିଆଜ। କିଛି ଥାଉ ନଥାଉ ଫାଳେ ପିଆଜ ଥିଲେ ଛାତିରେ ଗୋଡ଼କ ଚାଡ଼େ ଦମ୍ଭ, ଅଣ୍ଟିରେ ସଞ୍ଚି ହୁଏ ଅଣ୍ଟିଏ ସାହସ। ପିଆଜ ଗୋଟେ ପ୍ରତିଶ୍ରୁତି, ପିଆଜ ଗୋଟେ ପ୍ରତିଶ୍ରୁତି। ଲୁହ ଲହୁ ଝାଳ ନାଡ଼ି ନିଶ୍ୱାସ ଭରସା ବିଶ୍ୱାସ ନିଜ ଭିତରେ ସବୁ ବଞ୍ଚେଇ ରଖିବାକୁ ଲୋଡ଼ା ପଡ଼େ ପିଆଜ। ତା ପାଇଁ ମୁଣ୍ଡ ଟେକି ଛିଡ଼ା ହୋଇଛି ସବୁ ଅଭାବ ଲେସା ଦେହ, ଦୁଃଖ ସିଆଁ କପାଳ। ଆଜିକାଲି ଆଉ ଧରା ଦେଉନି ସେ, ଆଜିକାଲି ଆଉ ଧରା ଦେଉନି ସେ। ସବୁ ଆତ୍ମୀୟତା ଆଉ ଆଲିଙ୍ଗନରୁ ନିଜକୁ ମୁକୁଳେଇ ନେଇ ସେ ଏବେ ସନ୍ନ୍ୟାସୀ। ସାହୁକାର ପରି ତାର ନାଲି ଆଖି। ସର୍ବହରାର ଅଗଣାରୁ ନିଜକୁ ସାଉଁଟି ନେଇ ସେ ଫେରାର ହୋଇଯାଇଛି ରାଜଉଆସ ଆଡ଼େ। ତା ପାଇଁ ଦରବାରରେ ଝଡ଼, ତା ପାଇଁ ଦରବାରରେ ଝଡ଼, କଥା କଟାକଟି, ଆଲୋଚନା ସମାଲୋଚନା, ମନ୍ତ୍ରଣା ଯନ୍ତ୍ରଣା। ତଥାପି ସେ ଅପହଞ୍ଚ, ତଥାପି ସେ ଅପହଞ୍ଚ। ଆକାଶ ମୁହାଁ ଧାଉଁଛି ଅହରହ। ମାଟିରେ ନା ଅଛି ତା ପାଦ, ନା ସେ ଶୁଣିପାରୁଛି କାହାର ଡାକ। ତା ଦେହରେ ଯେତିକି ତାତି, ସେଥିରେ କ'ଣ ସେକି ହେବ ହାତ ନା ପାଦ? ଖାଲି ଯାହା ପୋଡ଼ିଯାଉଛି ଦେହ। ସବୁ ଖବରକାଗଜର ଶିରୋନାମା ସେ, ସବୁ ଖବରକାଗଜର ଶିରୋନାମା ସେ, ସବୁ ଆଲୋଚନାର ସେ ଆରମ୍ଭ। ଯେଉଁଠି ଛାଡ଼ି ଯାଇଛି ତାର ପାଲଟା ଲୁଗା, ସେଠି ଆଜିକାଲି ଛିଡ଼ା ହୋଇଛି ଗୋଟେ ଗୋଟେ ସ୍ମୃତିସ୍ତମ୍ଭ। ସେଠି ଆଜିକାଲି ଛିଡ଼ା ହୋଇଛି ଗୋଟେ ଗୋଟେ ସ୍ମୃତିସ୍ତମ୍ଭ। ତାକୁ ନିଜର କରିବାକୁ ଡର, ତାକୁ ନିଜର କରିବାକୁ ବି ଡର। ସମାଧି ନେଲାଣି ତା ସହ ଗଢ଼ି ଉଠିଥିବା ସବୁ ସମ୍ପର୍କ। କ୍ରମଶଃ ଥମି ଆସିଲାଣି ହାଣ୍ଡିଶାଳରେ ଉଠୁଥିବା ସବୁ ଧୂଆଁ, କ୍ରମଶଃ ଥମି ଆସିଲାଣି ହାଣ୍ଡିଶାଳରେ ଉଠୁଥିବା ସବୁ ଧୂଆଁ। ଆସ ଗୋଟେ ଶୋକସଭା ଆୟୋଜନ କରିବା, ଆସ ଗୋଟେ ଶୋକସଭା ଆୟୋଜନ କରିବା। ପିଆଜ ପାଇଁ ଗୋଟେ ଶୋକ ଗୀତ ଲେଖିବା। ହାତରେ ହାତ ଛନ୍ଦି ହଜେଇ ଦେବା ପିଆଜର ସବୁ ସ୍ମୃତି, ଘଷି ମାଜି ଦେହରୁ ଛଡ଼େଇ ଦେବା ସବୁ ଗନ୍ଧ, ଘର ବାରଣ୍ଡା ଝାଡ଼ୁ କରି ପୋଛିଦେବା ତାର ସବୁ ପାଦଚିହ୍ନ। ଆସ ପିଆଜ ପାଇଁ ଏକ ସ୍ୱରରେ ଗାଇବା ଗୋଟେ ଶୋକ ଗୀତ। ଆସ ପିଆଜ ପାଇଁ ଏକ ସ୍ୱରରେ ଗାଇବା ଗୋଟେ ଶୋକ ଗୀତ। ଧନ୍ୟବାଦ।